ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଢେଲାଙ୍ଗ ଭାବୁ। ତ ଆଜି ଦ୍ୱିତୀୟ ଦିନରେ ଆସିଛି ମୁଁ ସୋମନାଥ ମନ୍ଦିର। ତ ଆସି ପହଞ୍ଚି ଗଲାଣି, ମେଳନ ପଡ଼ିଆରେ ଅଛି। ଆଉ କେମିତି ସେଇ ଗୋଟିଏ କଥା ଯେ ଗୀତ କେମିତି ଡେଲାଙ୍ଗର ଏଇଟା ଭଲ ହେବ। ଆଉ କହିଥିଲି ସବୁ ଠାକୁରଙ୍କ ଠିକି ଯିବି ବୋଲି। ତ କାଲି ଯାଇଥିଲି ଗାଦି ବ୍ରହ୍ମ, ଆଜି ଆସିଛି ସୋମନାଥ। ଯେହେତୁ ମେଳନ ପଡ଼ିଆରେ ମୁଁ ଏଇନା ଅଛି, ତ ଆସନ୍ତୁ ଯିବା ସୋମନାଥଙ୍କୁ ଟିକେ ପୂଜା କରିବା। ଆଉ ସମସ୍ତେ କେମିତି ଆଶା ରଖିବା ଯେ ଡେଲାଙ୍ଗ ଗୀତ କେମିତି ଆଗକୁ ଯାଉ ଆଉ ଭଲ ସୁପରହିଟ୍ ହେଉ ଆଉ ଆମ ଏରିଆର ନାଁ ରହୁ। ଏ ଏରିଆର ନୁହେଁ, ଏ ଗୀତ ସମସ୍ତଙ୍କୁ ଭଲ ଲାଗୁ ଏ ଗୀତ। ଆସ ଯିବା ସୋମନାଥ ମନ୍ଦିର। ତ ବର୍ତ୍ତମାନ ବି ଆମେ ଆସିକି ପହଞ୍ଚିଗଲି ସୋମନାଥଙ୍କ ମନ୍ଦିରଠି। ତ ଆସନ୍ତୁ ଯିବା, ଭିତରେ ପୂଜା କରିବା। ଭାଗୁ।
ବୁଧ।
ନାଗସ୍ୟ।
ଓମ୍ ନାଗସ୍ୟ ଗୋତ୍ର ସର୍ବଦେବତାୟ ଭାଗୁ ଶରୀର କରନ୍ତୁ, ଭାସ୍କ ଶରୀର କରନ୍ତୁ।
ସିନୁ।
ସିନୁ ଶରୀର କରନ୍ତୁ।
ଆଉ ରିତେଶ।
ରିତେଶ ଶରୀର।
ରାଜୁ।
ରାଜୁ ଶରୀର କରନ୍ତୁ।
ଆର୍ୟନ।
ଆର୍ୟନ ଶରୀର କରନ୍ତୁ।
ସବୁ ଟିମ୍।
ପରିବାର ଶରୀର କରନ୍ତୁ। ସର୍ବନାଥୟಂ ସର୍ବ।
ବାବାଙ୍କ ମନ୍ଦିର ଭିତରେ ବର୍ତ୍ତମାନ ମୁଁ ଅଛି। ବାବା ସୋମନାଥଙ୍କ ମନ୍ଦିର ଇଏ। ଆଉ ଦେଖନ୍ତୁ, ଏଇଟା ବାବାଙ୍କ ସୋମନାଥଙ୍କ। ଯାହାର ଜ୍ୱର ହେଲେ ବି ଏଠି ଗାଧେଇ ପଡ଼ିଲେ ଜ୍ୱର ଭଲ ହୋଇଯାଏ। ଆଉ ଆସନ୍ତୁ ଯିବା ବର୍ତ୍ତମାନ ପାଇଁ ପାର୍ଶ୍ୱ ଦେବାଦେବୀଙ୍କୁ ଆମେ ଦର୍ଶନ କରିବା ବାବା ସୋମନାଥଙ୍କର। ତ ପାର୍ଶ୍ୱ ଦେବାଦେବୀଙ୍କୁ ଆପଣମାନେ ଦର୍ଶନ କଲେ। ଆଉ ଇଏ ଏମିତି ପ୍ରତ୍ୟକ୍ଷ ଠାକୁର, ଯାହାକି ଯାହା ବି ମାନସିକ କଲେ ଏଠି ତା ପୂରଣ ହୁଏ। ଆଉ ଯାହାର ଜ୍ୱର ଭଲ ହେଉନଥିବ, ଏଠି ଯଦି ଆସିକି ସେଇ ବାବାଙ୍କ ଗାଡ଼ିଆରେ ଟିକେ ଗାଧେଇ ପଡ଼ିବ, ତୁମର ଜ୍ୱର ବି ଭଲ ହେଇଯିବ। କଥାରେ ଅଛି, ଗାଧେଇବ ଆଉ ଯାଇକି ଖଟା ପଖାଳ ଖାଇବ, ତାହେଲେ ଜ୍ୱର ଭଲ ହେବ। ତ ଇଏ ହେଉଛନ୍ତି, ଦେଖନ୍ତୁ, ଇଏ ପାର୍ଶ୍ୱ ଦେବାଦେବୀ ଆମର। ଇଏ ହେଉଛି ଯଜ୍ଞ ମଣ୍ଡପ ବାବା ସୋମନାଥଙ୍କର। ତ ଇଏ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ପାର୍ଶ୍ୱ ଦେବାଦେବୀଙ୍କୁ ଆମେ ଦର୍ଶନ କଲା ପରେ ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ। ତ ଗଲାବେଳେ ଏଠି ମହାବୀରଙ୍କ ମନ୍ଦିର ବି ପଡ଼ିଲା। ମହାବୀରଙ୍କୁ ଦର୍ଶନ କଲୁ, ନବଗ୍ରହଙ୍କୁ ବି ଦର୍ଶନ କଲୁ। ତାପରେ ଯେତେବେଳେ ଦର୍ଶନ ଆମେ କଲୁ, ମାଆଙ୍କୁ ଟିକେ ଦର୍ଶନ କଲୁ। ମାଆଙ୍କୁ ଦର୍ଶନ କଲା ପରେ ବାହାରିଲୁ, ଆଉ ଟିକେ ନାକୁ ବାବାଙ୍କୁ ଦର୍ଶନ କରିକି ଯିବୁ। ଲାଷ୍ଟ ଦର୍ଶନ ସୋମନାଥଙ୍କୁ କଲୁ। ଦର୍ଶନ କଲା ପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଜୟ ବାବା ସୋମନାଥ। ବର୍ତ୍ତମାନ ବାବା ପଶ୍ଚିମ ସୋମଙ୍କ ପାଖକୁ ଆସିଥିଲି, ସୋମନାଥଙ୍କ ପାଖକୁ। ଆଉ ପୂଜା କଲି ଆଉ ଆଶୀର୍ବାଦ ମାଗିଲି, ପ୍ରଭୁ କେମିତି ଭଲରେ ଭଲରେ ଗୀତ ହେଇଯାଉ। ଆଉ କଥାରେ ଅଛି ଯେଉଁ କହନ୍ତି, ଦର୍ଶକ ହେଉଛନ୍ତି ଦେବତା। ତ ଆପଣମାନଙ୍କ ଆଶୀର୍ବାଦ ନିହାତି ରହିବା ଦରକାର, ଗୀତ କେମିତି ଭଲ ହେବ। ତାପରେ ମୁଁ ଯିବି ଗଣିବକ୍ରେଶ୍ୱରଙ୍କ ପାଖକୁ, ସେଠି ପୂଜା ହେବ। ତ ରହୁଛି, ଜୟ ଜଗନ୍ନାଥ।